କଠିନ ପରିଶ୍ରମ ଆଗରେ ହାର ମାନିଲା ପରିସ୍ଥିତି। ଗଣିତରେ ପ୍ରବୀଣ ରିକ୍ସା ଚାଳକଙ୍କ ଝିଅ ଗୋଟିଏ ଆଖିରେ ପଢ଼ି ଗୋଲ୍ଡ ମେଡାଲିଷ୍ଟ। ନିଜ ଘରର କଠିନ ପରିସ୍ଥିତିକୁ ଖାତିର ନକରି ନିଜ ଲକ୍ଷ୍ୟ ହାସଲ କରିବା ପାଇଁ ଏକାଗ୍ରତ ଭାବେ ଅଧ୍ୟୟନ କରୁଥିବା ଜଣେ ଝିଅ ଏବେ ସଫଳତା ପାଇଛନ୍ତି। ବର୍ତ୍ତମାନ ଏକ ରିକ୍ସା ଚାଳକଙ୍କ ଝିଅ ଏହାର ସର୍ବଶେଷ ଉଦାହରଣ ଭାବେ ଉଭା ହୋଇଛନ୍ତି। ରିକ୍ସା ଚାଳକଙ୍କ ଝିଅ ମେରଠର ଚୌଧୁରୀ ଚରଣ ସିଂ ବିଶ୍ୱବିଦ୍ୟାଳୟରୁ ବିଏସ୍ ଗଣିତରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଝିଅଟିର ନାଁ ହେଉଛି ଶମା ପରୱିନ। ନିଜ ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା ପାଇଁ ଶମା କଠିନ ପରିସ୍ଥିତିରେ ଅଧ୍ୟୟନ କରୁଥିଲେ। କେବଳ ଏତିକି ନୁହଁ, ଗୋଟିଏ ଆଖିରେ ଦୃଷ୍ଟି ହରାଇ ମଧ୍ୟ ସେ ଜିଲ୍ଲା ଟପର ହୋଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଶାମାଙ୍କୁ ରାଜ୍ୟପାଳ ସ୍ୱର୍ଣ୍ଣ ପଦକ ପ୍ରଦାନ କରିଥିଲେ, ଯେଉଁଥିପାଇଁ ଏବେ ଚାରିଆଡ଼ରୁ ପ୍ରଶଂସା ସାଉଁଟୁଛନ୍ତି ଶମା। ଏହା ମଧ୍ୟ ଏକ ରିକ୍ସା ଚାଳକଙ୍କ ପାଇଁ ଏକ ଭାବପ୍ରବଣ ମୁହୂର୍ତ୍ତ। ଶାମାଙ୍କ ବାପା ରିକ୍ସା ଚଳାଇବା ସହ ଫେରିବାଲା ମଧ୍ୟ। ତେଣୁ ଶମା ଘରର ବଡ଼ ଝିଅ ହୋଇଥିବା ବେଳେ ସମସ୍ତ ଦାୟିତ୍ୱ ତାଙ୍କ ଉପରେ ଅଛି ବୋଲି କହିଛନ୍ତି ଶମା। ତାଙ୍କର ଗୋଟିଏ ଆଖିକୁ ଦେଖାଯାଉନଥିବା କାରଣରୁ ସେ ଲୋକଙ୍କଠାରୁ ବି ବିଭିନ୍ନ ପ୍ରକାର କଥା ଶୁଣନ୍ତି, କିନ୍ତୁ ସେ କଥାକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଫଳରେ ସେ ଆଜି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ଶାମାଙ୍କ ସ୍ୱପ୍ନ ଅଛି ଜଣେ ଆଇଏଏସ୍ ଅଫିସର ହେବା, ଯେଉଁଥିପାଇଁ ଏହାକୁ ସତ କରିବାକୁ ଲାଗି ପଡ଼ିଛନ୍ତି। ଏହି ସମସ୍ତ ସଫଳତା ପଛରେ ତାଙ୍କ ରିକ୍ସା ଚାଳକ ବାପାଙ୍କର ହାତ ଥିବା କହିଛନ୍ତି ଶମା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।